ସାତ ରଙ୍ଗରେ ରଙ୍ଗେଇ ହେଲେ ରାଜ୍ୟବାସୀ। ସାରା ଓଡ଼ିଶା ପାଳୁଛି ରଙ୍ଗର ପର୍ବ ହୋଲି। ପରସ୍ପରକୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ କରିଛନ୍ତି ହୋଲି ସେଲିବ୍ରେସନ। ଗୀତର ତାଳେ ତାଳେ ସମସ୍ତେ ମସଗୁଲ ହୋଇ ହୋଲି ମନାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ହୋଲିରେ ରଙ୍ଗ ଲଗାଇବାର ମଜା, ନାଲି ସବୁଜ ରଙ୍ଗରେ ଅନ୍ୟକୁ ରଙ୍ଗେଇ ଦେବାର ଅବସର ବର୍ଷକୁ ଥରେ। ତେଣୁ ସମସ୍ତେ ସାମିଲ ହୋଇ କରୁଛନ୍ତି ହୋଲି ସେଲିବ୍ରେସନ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ଖେଳନ୍ତି ଏବଂ ଆଜି ଏଠି ଯେଉଁ ମଧୁରମୟୀ ଆଶ୍ରମରେ ସାନ ସାନ ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବାର, ହୋଲି ଖେଳିବାର ଗୋଟେ ଆନନ୍ଦ ଅତ୍ୟନ୍ତ ନିଆରା।
ହୋଲି ଏମିତି ପର୍ବ ଯୋଉଠି ଜାତି ଧର୍ମ ବିଶେଷରେ ନିର୍ବିଶେଷରେ ସମସ୍ତେ ମିଶିକି ଖେଳିପାରିବେ। ସୋ ଏଇଟା ଗୋଟେ ହୋଲି is for happiness.
ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଗଣପର୍ବରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ମନାଉଛନ୍ତି।
ଫଗୁ ଖେଳ ସହ ନାଚ ଗୀତର ଆସର, ପରସ୍ପରକୁ ଶୁଭେଚ୍ଛା ଜଣାଇବାର ଅନନ୍ୟ ପରମ୍ପରା। ରାଗ ଦୋଷ ଭେଦଭାବକୁ ଭୁଲି ଯାଇଥିଲେ ସମସ୍ତେ। କିଏ ପର କିଏ ଆପଣାର ଜାଣିବା ମୁସ୍କିଲ, କାହିଁକି ନା ଏଇ ରଙ୍ଗ ସମସ୍ତଙ୍କୁ ମିଶାଇ ଦେଇଛି, ଏକାଠି କରିଦେଇଛି।
ସେଲିବ୍ରେସନ କରୁଛୁ, କାହିଁକିନା ସେତିକି ଖୁସି ଲାଗୁଛି କହିକି ଆସିକି ଏଇଠି ହୋଲି ସେଲିବ୍ରେସନ କରୁଛୁ ଆମେ, ବହୁତ ହି ଖୁସି ଲାଗୁଛି।
ମତେ ବହୁତ ଭଲ ଲାଗୁଛି ଏଠି ଆସିକି ଏମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ। ମୁଁ ସମସ୍ତଙ୍କୁ ସେଲିବ୍ରେଟ୍ କରିବା କଥା ଏଠିକି ଆସିକି ପିଲାଙ୍କ ସହିତ। ସେମାନେ ବି ଟିକେ ତାଙ୍କ ଖୁସିରେ ଖୁସି, ସେମାନେ ଆଉ କିଛି ଚାହାନ୍ତିନି, ବାସ୍ ଆମେ କିଛି ସମୟ ତାଙ୍କୁ ଦବା ତ ସେଇଠି ବହୁତ ଖୁସି ହେବେ।
କେବଳ ଗୋଟିଏ ଜାଗା ନୁହେଁ, ଆଗକୁ ଅଛି ନିର୍ବାଚନ ଅଛି। ନିର୍ବାଚନ ମହଲରେ ବିଭିନ୍ନ ରାଜନୈତିକ ମହଲରେ ଏହି ହୋଲିର ପର୍ବ ଦେଖିବାକୁ ମିଳୁଛି। ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଏହି ହୋଲି ଖେଳର ଆସର ଜମିଛି।
ରାଜଧାନୀ ଭୁବନେଶ୍ୱର ସମେତ ଢେଙ୍କାନାଳ, ସମ୍ବଲପୁରରେ ବି ହୋଲିର ସେଲିବ୍ରେସନ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା। ରଙ୍ଗ ଖେଳ ଚାଲିଥିଲା ପ୍ରାୟତଃ ଅପରାହ୍ନ ପର୍ଯ୍ୟନ୍ତ। ସାରା ଦେଶରେ ହୋଲିର ପରିବେଶ ଭିତରେ ଓଡ଼ିଶାର କୋଣ ଅନୁକୋଣରେ ବି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି ହୋଲି। ଭାଇଚାରାର ପର୍ବ ହୋଲିରେ ବିଭିନ୍ନ ପ୍ରକାରର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ସମସ୍ତେ। Bureau report, Kanak news.